ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପିଚୁ ରାସ୍ତା ନିର୍ମାଣର ଦିନଟିଏ ଯାଇନି, ଅବସ୍ଥା ଶୋଚନୀୟ। ହାତ ମାରିଲେ ଫଡ଼ା ଫଡ଼ା ଚିପ୍ସ ଉଠୁଛି। ଯାତାୟାତରେ ନାନା ହୀନସ୍ତା ହେଉଛନ୍ତି ଲୋକେ। ଅଭିଯୋଗ କଲେ ଠିକାଦାର ଦେଖାଉଛନ୍ତି ନାଲି ଆଖି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଖିବା ସୁନ୍ଦରଗଡ଼ରୁ ଏହି ରିପୋର୍ଟ।
ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ହାତ ମାରିଲେ ଠାଏ ଠାଏ ପିଚୁ ଉଠି ଆସୁଛି। ନିର୍ମାଣର ମାତ୍ର ଦିନଟିଏ ଯାଇନି, ରାସ୍ତାର ଏ ହାଲ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ବାସଭବନକୁ ଲାଗି ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ଖରାପ ଥିବାରୁ ମରାମତି ପାଇଁ ପୌର ପ୍ରଶାସନ ଗଜାଧର ଟପ ନାମକ ଠିକାଦାରଙ୍କୁ ମରାମତି ପାଇଁ ଦାୟିତ୍ୱ ଦେଇଥିଲା। 15 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ରାସ୍ତାକୁ ଦେଖିଲେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ଜଣାପଡୁଛି। ସେପଟେ ରାସ୍ତା ଖରାପ ଯୋଗୁଁ ଯାତାୟାତ ପାଇଁ ହୀନସ୍ତା ହେଉଛନ୍ତି ଲୋକେ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କଲେ ଠିକାଦାର ନାଲି ଆଖି ଦେଖାଉଛି।
ମୋହନ ସାହୁ କହିକି ଗୋଟେ ଆମର ମ୍ୟୁନିସିପାଲିଟି ଅଣ୍ଡରରେ ସେ କଣ୍ଟ୍ରାକ୍ଟରୀ ଇଏ ପାଇକି ସେ କରିଛେ। ଯେଉଁଦିନ କାମ ଆରମ୍ଭ କଲା, ତା ନେକ୍ସଟ ଡେରେ ଉଠିଗଲା ସବୁ ପିଚୁ। ଭିତରେ କେମିତି କାମ ହେଉଛି, ସେ ଇଓ କେମିତି, ଆମର କଲେକ୍ଟର ମହାଶୟର ଯଦି ପଛପଟେ ଯଦି ଏମିତି କାମ ହେଉଛି, ବାହାରେ କେମିତି ହେଉଥିବ କେ ଜାଣେ।
ଆପଣ ତ ନିଜେ ଦେଖୁଛନ୍ ଆଜ୍ଞା, ଆଉ କାମ କେମିତି ହେଇছে। 2 ଦିନ ହେଲା ପିଚୁ ଢାଳିଲେ ଯେ ଟୋଟାଲି ସବୁ ଖାଲି ସବୁ ଗେଟା ପିଚୁ ତ ଟୋଟାଲି ପଡ଼ିନି ଏଥିରେ।
ଗେଟି ଗୁଡ଼ା।
ଦୁର୍ନୀତି ପୁରା ଠିକାଦାର ଅଛି। ଆମର ଜେଇ ଫେଇ ଆସିକିରି ଦେଖୁଛନ୍ କେଁ? ସେମାନେ ତ ବସିକି କାଣା ତାଙ୍କର ଇଏ ଚଲେଇଛନ୍, ଆଉ ଯେମିତି କରି କାମଟା ସରେଇକି ଭାଗୁ କହୁଛନ୍ ସେଇଟା।
ବହୁତ ନିମ୍ନମାନର କାମ ହେଇଛି। ଯେଉଁଦିନ କଲେ ତା ଆର ଦିନ ପିଚୁ ଗୁଡ଼ାକ ଉଠିଯାଇଛି, ଆଉ ପୁରା ଠିକ୍ ଭାବରେ ହେଇନି କାମ। ମାନେ ଏଇଟା ପୌରାଞ୍ଚଳ ଭିତରେ ଥାଇକି ବି ଏତିକି କାମ ହେଉଛି, ମାନେ ବାହାରେ କେମିତି କାମ ହେଉଥିବ ସେଥିରୁ ଜଣାପଡ଼ୁଛି।
ନିମ୍ନମାନର କାମ ସମ୍ପର୍କରେ ଆମେ ସହକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ ଉତ୍ତର ବି ଥିଲା ଅଜବ। ଆମ ଅନୁପସ୍ଥିତିରେ ଠିକାଦାର କାମ କରିଛନ୍ତି, ଅଭିଯୋଗ ପାଇଛୁ, ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାକୁ ଟେଲିଫୋନିକାଲି ଆମେ ମନା କରିଥିଲୁ, ତୁମେ କାମ ବନ୍ଦ କର, ଆମେ in presence of engineering personnel କାମ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ତାର ମନମୁଖୀ ହିସାବରେ ସେ କାମ କରିଦେଲା। ଆଉ ତା କାମ କରିଦେଲା, ଆମେ ପବ୍ଲିକଠୁ ଶୁଣିଲୁ ଯେ କାମଟା ଖରାପ ହେଇଛି ବୋଲି ସାଙ୍ଗେ ସାଙ୍ଗେ ସେ କାମଟା ଉଠାଇ ଦେବାକୁ କହିଲୁ। ବର୍ତ୍ତମାନ ସେ କାମଟା ଉଠାଇ ଦିଆହେଇଛି। ଆଉ ତା କାମଟା ତ ସେ ଉଠାଇ ଦିଆହେଲା, ତା ସତ୍ତ୍ୱେ ତା ସାଙ୍ଗରେ ଆମର ଓଡ଼ିଶା ସରକାରଙ୍କର PWD code ଅନୁସାରେ ତା ସାଙ୍ଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ଆମେ ଷ୍ଟେପ୍ ନେଇସାରିଲୁଣି।
ଟଙ୍କା ହରିଲୁଟ୍ ଘଟଣାରେ ଏକା ଠିକାଦାର ସାମିଲ ନା ତାଙ୍କ ସହ ଆଉ କିଏ ଅଛନ୍ତି, ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।